Hi guys, good morning, welcome to my audio vlog channel. ତ ସକାଳୁ ସକାଳୁ ଫ୍ରେଶ୍ ହେଇକି ଭ୍ଲଗଟାକୁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗଟାକୁ। ସକାଳୁ ସକାଳୁ ଭାବିଲି ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ଭ୍ଲଗ ଷ୍ଟାର୍ଟ କରିବି, କିନ୍ତୁ ଗୋଟେ ନ୍ୟୁଜ୍ ମିଳିଲା। ଏବେ ମାଆଙ୍କୁ ଆଉ ମୋତେ ଗୋଟେ ଜାଗାକୁ ଯିବା ପାଇଁ ପଡ଼ିବ। ତ ସେଇ ଜାଗାକୁ କାହାରି ବି ଯିବା ପାଇଁ ମନ ନଥାଏ, ମାନେ ହସ୍ପିଟାଲ ଯିବା ପାଇଁ ପଡ଼ିବ। ତ କାହିଁକି ନା ଆମର ଯୋଉ କୁନି ବେବି ଅଛି ଜେ ବା ଜୟ, ତା ନାଁ ତ ମାନେ ଗୋଟେ ୟୁନିକ୍ ନାମ ଆମେ ଦେଇଛୁ, ଜେ ତାକୁ ଡାକୁ ଆମେ। ତ ତାର ଟିକେ କାଲିଠୁ ଦେହ ଖରାପ ଥିଲା, ଆଜି ତାକୁ ଚେକଅପ୍ରେ ନେଇଥିଲେ, ତ ତାକୁ ଟିକେ ଆଡମିଟ୍ କରିବା ପାଇଁ ପଡ଼ିଛି। ବହୁତ ୱିକ୍ ହେଇଯାଇଛି ସିଏ। ତ ଡକ୍ଟର କହିଲେ କି ସନ୍ଧ୍ୟାବେଳେ ସୁଦ୍ଧା ସିଏ ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇଯିବ। ତ ଏବେ କିଛି ଟାଇମ୍ ତକ ତାକୁ ଆଡମିଟ୍ କରାହେଇଛି। ବହୁତ ୱିକ୍ ହେଇଯାଇଛି। ଯେମିତିକି ଆପଣମାନଙ୍କୁ କହିଲି, ଆପଣମାନେ ବି ନିଜ ଛୁଆ ପିଲାମାନଙ୍କର ବହୁତ କେୟାର ନିଅନ୍ତୁ। କାହିଁକି ନା ଏତେ ଯୋଉ ଗରମ ପଡ଼ିଛି, ବଡ଼ ଲୋକମାନଙ୍କର ତ ଦେହ ଖରାପ ହେଇଯାଉଛି, ତା ସହିତ ମାନେ ତା ସାଙ୍ଗେ ସାଙ୍ଗେ ଛୁଆମାନଙ୍କର ବି ଦେହ ଖରାପ ହେଇଯାଉଛି ଗରମ ପାଇଁ ହିଁ। ତ ଆପଣମାନେ ବି ବହୁତ କେୟାର ନିଅନ୍ତୁ। ଆମ କୁନି ବେବି ତ ସନ୍ଧ୍ୟା ସୁଦ୍ଧା ଫିଟ୍ ଆଣ୍ଡ ଫାଇନ୍ ହେଇଯିବ ଡକ୍ଟର କହିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସେ ଅଛି। ଏତିକି ଛୋଟ ପିଲାକୁ ସେଲାଇନ୍ ଲାଗିଛି, ଆପଣମାନେ ଭାବିପାରୁଥିବେ କେମିତି ଲାଗୁଥିବ ତାକୁ। ଛୋଟ ପିଲାମାନେ କିଛି କହି ବି ପାରନ୍ତିନି ନା, ସେଇଟା ହେଉଛି ସବୁଠୁ ବଡ଼ କଥା, ମାନେ ସେଇଟା ସବୁଠୁ ଖରାପ ଯେ ସେମାନେ କିଛି କହିପାରନ୍ତିନି, ଭିତରେ କ'ଣ ଫିଲ୍ କରୁଥିବେ କ'ଣ ନାହିଁ ସେଇଟା ତ ଆମେ ବି ଜାଣିପାରିବାନି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସେ ଅଛି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଏବେ ଦିଦି ପାଇଁ ଟିକେ ଖାଇବାର ବନା ହେଉଛି, ଖାଇବା ବନେଇକି ନେଇକି ଯିବା। ତ ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି, ଭ୍ଲଗଟାକୁ ଦେଖୁଥାନ୍ତୁ। ଚାଲିଲେ ମା ଆଉ ମୁଁ। ମା ଦିଦି ପାଇଁ ନେଇ ଆସିଛନ୍ତି ଟିଫିନ୍। ସୋ ହସ୍ପିଟାଲରେ ତ ଭ୍ଲଗ୍ଟା କରିବା ଏତେ ପସିବଲ୍ ନୁହେଁ କି ଭଲ ବି ନୁହେଁ ସେମିତି। ତ ଦେଖାଯାଉ, ଯେତିକିଟା ମୋ ଦ୍ୱାରା ପସିବଲ୍ ହେବ ସେତିକି ଭ୍ଲଗ୍ କରିବି। ଆଉ ଆଜି ଫାର୍ଷ୍ଟ ଟାଇମ୍ ମା ଆଉ ମୁଁ ହସ୍ପିଟାଲର ଲିଫ୍ଟ ୟୁଜ୍ କରୁଛୁ। ଆଉ ହସ୍ପିଟାଲର ସିଡ଼ିଟା ଖୋଜିବା ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି ଆମକୁ, ଭଗବାନ। ଖାଇବା ପିଇବା ନିଦ। ହଁ।
ଜାମ୍ବୁ ଫୋନ କଲେ ବଡ଼ କଥା ଯେ ଆଡମିସନ କଲେ।
ଇଏ Ready, one, two, three, start. J ଇଏ ଇଏ କରିଦିଅ, ଇଏ କାଳିଆ ବଲଦ ଗୋଲା ଗୋଲା କତା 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 କତା।
ଓହୋ, ରୁଦ୍ରକେ ବୋଲଥିଲା କାଲି।
କାଳିଆ ବଳଦ ଗୋଲା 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 କତା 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 କତା। ଆଉଥରେ ଆଉଥରେ, କାଳିଆ ବଳଦ ଗୋଲା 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 କତା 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 କତା। ଛାଡ଼। ଏଇ ଆପଟେ ଆଉଥରେ ଆଉଥରେ ଆଉଥରେ, କାଳିଆ ବଳଦ ଗୋଲା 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 ଧ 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 ଧ। ଆଉଥରେ ଆଉଥରେ ଆଉଥରେ, କାଳିଆ ବଳଦ ଗୋଲା ଗୋଲା କତା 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 କତା। ଠିକ ହେଇଯିବ ବାବା, ଠିକ ହେଇଯିବ। ଦେଖ, ସେ ହସିବ, ଦେଖିବୁ ହେଲା। ପାୱାର ଦେଖ, ମାଉସୀର ପାୱାର। କାଳିଆ ବଳଦ ଗୋଲା ଗୋଲା କତା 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 କତା। ମାନେ 10% ହସଟା ବାହାରିଲା। ଆଉଥରେ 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 ଆଉଥରେ, ଏଇପଟେ। କାଳିଆ ବଳଦ ଗୋଲା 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 କତା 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 କତା।
ରାଗିଛୁ ଯେ, ରାଗୁଛୁ ଯେ ତୁ ମୋ ଉପରେ।
ଦିଦିର ଏବେ ଖାଇବାର ଚାଲିଛି। ସିଏ କାଲି ସନ୍ଧ୍ୟା ପାଖରୁ କିଛି ଖାଇନି।
ହେଇଛି।
ସୋ ଏବେ ମୁଁ ମାଆଙ୍କୁ ଛାଡ଼ିଲି, ଚାଲିଲି ଘରକୁ। ଘରକୁ ତ ଆସିଗଲି। ଆମର ଯିଏ ଘରମଣି ସିଏ ରାନ୍ଧୁଛନ୍ତି ଚିକେନ୍। ଏବେ ମୁଁ ଗୋଟେ ରୁଟି ଦେଇକି ଆଗେ ଚିକେନ୍ ଖାଇବି, ତାପରେ ମା ଆସି ସାରିଲା ପରେ ଭାତ। ହଁ, ସେଇଟା ଦିଅ। ହଁ।
ଓକେ, ସୋ ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦିନ ସାରା ମୁଁ ଭିଡ଼ିଓ ବନେଇବା ପାଇଁ ପୁରା ଭୁଲି ହେଇଯାଇଛି। ହଁ, ମାନୁଛି ଭିଡ଼ିଓଟା ବହୁତ ଛୋଟ ହେଇଛି, କିନ୍ତୁ ଦିନ ସାରା ମାଇଣ୍ଡଟା ସେଇପଟେ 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 ରହିଲା, ତ ଆଉ ମୁଁ ଭିଡ଼ିଓ ବନେଇବା ପାଇଁ ପୁରା ଭୁଲି ଯାଇଛି। ଯାହା ବି ମୁଁ ସୁଟ୍ କରିଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ହଁ, ଏବେ ଆମର ଯେ ବେବି ପୁରା ସୁସ୍ଥ ଅଛି, ହେଲ୍ଦି ଅଛି, ଘରେ ଅଛି। ଆଉ ହଁ, ଟିକେ ୱିକ୍ ଫିଲ୍ କରୁଛି, ଯେହେତୁ କାଲି ସନ୍ଧ୍ୟାବେଳୁ ସେ କିଛି ବି ଖାଇନଥିଲା, ତ ସେଥିପାଇଁ ଟିକେ ୱିକ୍ ଫିଲ୍ କରୁଛି। କିନ୍ତୁ ଏବେ ସିଏ ପୁରା ହେଲ୍ଦି ଅଛି, ଖେଳୁଛି ତା ଭାଇ ସାଙ୍ଗରେ, ରୁଦ୍ର ସାଙ୍ଗରେ। ତ ଆପଣମାନେ ପ୍ରେ କରନ୍ତୁ କି ସେ ସବୁବେଳେ ଏମିତି ହେଲ୍ଦି ଥାଉ, କେତେବେଳେ ବି କିଛି ନ ହଉ। ମାନେ ଛୋଟ ପିଲାମାନଙ୍କର ଯେତେବେଳେ ବି ଯାହା ହୁଏ, ସମସ୍ତଙ୍କ ମାଇଣ୍ଡଟା ହିଁ ମାନେ କେମିତି ହେଇଯାଏ, ଆଉ ସିଏ ଯେହେତୁ ଛୋଟ ପିଲା କିଛି କହି ବି ପାରିବନି ନା। ତ ଆପଣମାନେ ପ୍ରେ କରନ୍ତୁ ଆଜିକା ଭିଡ଼ିଓଟା ଦେଖିକି କି ସେ ସବୁବେଳେ ହେଲ୍ଦି ଥାଉ, ସମସ୍ତଙ୍କ ବେବି ମାନେ ହେଲ୍ଦି ଥାନ୍ତୁ, ତାହେଲେ ଘର ଲୋକମାନେ ବି ଖୁସି ଥିବେ ସବୁବେଳେ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓଟା ବହୁତ ଭଲ ଭିଡ଼ିଓଟା ଆପଣମାନେ ଦେଖିବା ପାଇଁ ପାଇବେ, କାହିଁକିନା ନେକ୍ସଟ ଆମର ଜାମାଇ ଷଷ୍ଠୀ ଆସୁଛି, ତ ସେଇ ଭିଡ଼ିଓଟା ମୁଁ ନିହାତି ନେଇକି ଆସିବି ଆପଣମାନଙ୍କ ପାଇଁ। ଜାମାଇ ଷଷ୍ଠୀ ମାନେ ଆମର ବେଙ୍ଗଲୀ ମାନଙ୍କର ଗୋଟେ ଦିନ ଥାଏ, ଯୋଉଟାରେ କି ଜଇଁ ମାନଙ୍କର ବହୁତ ଜଇଁ ଜ୍ୱାଇଁ, ହଁ, ସେଇ ଜଇଁ ମାନଙ୍କର ବହୁତ ଖାତିରଦାରୀ ହୁଏ। ତ ନେକ୍ସଟ ଭିଡ଼ିଓଟାରେ ସେଇଟା ଆପଣମାନେ ଦେଖିବା ପାଇଁ ପାଇବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye. ଆପଣମାନେ ବି ସୁସ୍ଥ ଥାନ୍ତୁ, ହେଲ୍ଦି ଥାନ୍ତୁ, ଘରେ ଭଲରେ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।